ତୁମେ ମତେ କରୁଣା କର। ହେ ଈଶ୍ୱର, ତୁମେ ମତେ କରୁଣା କର। ରେ ବାପା, ଆଉ କଣ ବୁଢାର ଅଛି କି? ଆଉ ବୁଢ଼ାର କିଛି ନାହିଁ ଆଜ୍ଞା। ଆଉ କେତେ ଦିନ ବଞ୍ଚିବି? ଏ ସରାଙ୍ଗ ଗ୍ରାମରେ ମରିଗଲେ ଗାଁର ସଭାପତି ବନ୍ଧା ହେଲେ। ଆଉ ଆଜ୍ଞା 108 ଗାଡ଼ିକି ଫୋନ କରିଥିବ, କାଳେ କେତେବେଳେ ହାଟ ଫାଟ ବୁଢ଼ାର ହେଇଯାଏ। କିଏ ନେଇ ଗଲା ରେ ଯୁବା ବୟସ ମୋର? ଏ କିଏ ନେଇ ଗଲା ରେ ଯୁବା ବୟସ ମୋର? ଆଜି ଯିଏ ମତେ ଅତି ଆପଣାର, ସେ କରିଗଲା ପର। ଆଜ୍ଞା, କାହାକୁ କହିବି ଆଉ? ନିଜ ପୁଅ ବି ମତେ ଦେଖୁନି, ସେ ବି ପର ଭାବୁଛି। ଆଉ କଣ କହିବି? କିଏ ନେଇ ଗଲା ରେ ଯୁବା ବୟସ? କିଏ ନେଇ ଗଲା ରେ ଯୁବା ବୟସ ମୋର? ଆଜି ଯିଏ ମତେ ଭାବୁଛି ନିଜ, କାଲି କରିଗଲା ମତେ ସାତ ପର। ଆଜି ଯିଏ ଦେଖ କରଇ ନିଜ, ମତେ କରିଗଲା ସିଏ ସାତ ପର। ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ଦୁଃଖ ସୁଖ କେହି ନାହିଁ ନିଜର। କିଏ ନେଇ ଗଲା ରେ ଯୁବା ବୟସ ମୋର? କିଏ ନେଇ ଗଲା ରେ ଯୁବା ବୟସ ମୋର? କିରେ ବାବୁ, କିରେ ମନମତ, ମୋ ନାତି ଆସିଛି କଣ? ଆଜ୍ଞା, କଳି ଯୁଗରୁ ପାର ହବା ପାଇଁ ଟିକେ ନଦିଆ ନବଦ୍ୱୀପ ଯିବାକୁ ପଡିବ ଆଜ୍ଞା। ବୁଢା ମଣିଷ, ଏକଲା ଲୋକ କେମିତି ଯିବେ? ମୋ ନାତିଟାକୁ ଡାକିଲି, ମୋ ପୁଅ ତ ନାହିଁ କଲା, କହିଲା ବୁଢା ମରିଯା ପଛେ ଯିବିନି। ମୋ ନାତିଟାକୁ ଟିକେ ଡାକୁଛି, ସେ ବି ଶୁଣୁନି। ହେ ଶଳା ପରମ ଡାକ୍ତର, କଣ କହିବା? ଆଜିକାଲିକା ଛୁଆ, ଆଉ କଣ କରିବା ବାପା ରେ? ଆମେ କଥାରେ ଅଛି, ଯାହା ଘରେ ନାହିଁ ବୁଢା ଆଜ୍ଞା, ତା ଘର ଯାଏ ବୁଢା। ଆଜ୍ଞା, ବୁଢା ଯାହା ଘରେ ନାହିଁ ତା ଘରେ କେହି ନାହାନ୍ତି। ମୋ ନାତିଟାକୁ ଟିକେ ଡାକିବା ଦେଖି, ଟିକେ ନଦିଆ ନବଦ୍ୱୀପ ଆଡ଼େ ଯିବା। ନାତିରେ, ଏ ନାତିଆ, ଏ ତୁଇ ଆସେ ନାତିରେ, ମତେ ନେଇଯା।
ନାତିରେ ମତେ ନେଇଯା, ନାତିରେ ମତେ ନେଇଯା, ନେଇଯା ନଦିଆପୁର, ନାତିରେ ମତେ ନେଇଯା। ରେ ନଦିଆପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ଆଉ କିଏ ସେ ନିତାଇ, କିଏ ଗୌର, ନାତିରେ ମତେ ନେଇଯା, ନେଇଯା ନଦିଆପୁର, ନାତିରେ ମତେ ନେଇଯା। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ଯାଇ ମିଳିଗଲେ। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ଯାଇ ମିଳିଗଲେ। ଆଗେ ଆଗେ ନାତି, ପଛେ ପଛେ ଅଜା। ଆଗେ ଆଗେ ନାତି, ପଛେ ପଛେ ଅଜା। ଆଉ ସେ ଦାଣ୍ଡ ଦିଶୁଛି କିରେ, ସେ ଦାଣ୍ଡ ଦିଶୁଛି କେଡ଼େ ସୁନ୍ଦର, ନାତିରେ ମତେ ନେଇଯା, ନେଇଯା ନଦିଆପୁର, ନାତିରେ ମତେ ନେଇଯା। ରେ ବାପା, ସାର ମାନଙ୍କର ଅର୍ଡର କିଛି ଟିକେ ଗଲା ବାହାରି ଭିତର ଆଡ଼େ ପଦେ ପଦେ କିନି ଯିବା ଆଜ୍ଞା। ଯେହେତୁ ବୁଢ଼ା ଆସିଛି ଆଜ୍ଞା, ପଦେ ପଦେ କିନି ପଳେଇବା ଆଜ୍ଞା। ଟିକେ ସମୟ ସୀମା ବୁଢ଼ା ଜାଣିଛି, ଟିକେ ପଦେ ପଦେ ଯିବା। ଆଉ ଆଜ୍ଞା, ଗାଁ ଗାଁରେ ଆମର ହରିନାମ ମୋ ମା ମାନେ କରୁଛନ୍ତି। ଆଜିକାଲି ମୋ ନାତୁଣୀ ବୋହୂ ମାନେ କେତେ କ'ଣ କରୁଛନ୍ତି। ଆଉ ଆମେ ଆଜ୍ଞା ଦେଖୁଛୁ ସବୁ। ସେ ହରିନାମରୁ ଆଜ୍ଞା ମୁକ୍ତ ହବା ପାଇଁ ଟିକେ ନଦିଆ ନବଦ୍ୱୀପରୁ ଆଜ୍ଞା ଶ୍ରୀ ଚୈତନ୍ୟକୁ ଟିକେ ଡାକିବାକୁ ପଡ଼ିବ। କେମିତି ପାର ହେବା ଏ ସଂସାରରୁ, ସେ ସଂସାର ବିଷୟରେ ଟିକେ କହିବାକୁ ପଡ଼ିବ। କେମିତି ଠୁକିବା କିରେ ପୁଅ? ଆ ବୁଢ଼ା ମଣିଷ ଟିକେ ଟିକେ ଯିବ ନା ଆଉ ଗୋଟେ ଠୁକୁ ଦେଖିବା। ହେ ଆସ କିଏ ଯିବ, ହେ ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି।
ଡଙ୍ଗାରେ ସିନା କଣ୍ଟାକୁ ଆଉ ପଟା ଲଗେଇକିନା ମାରିଦେଇଛି, ହେଲେ ପାରି ହେବାର ଆଜ୍ଞା ପାଉଣାଟା ଟିକେ ଦେବାକୁ ପଡିବ। ସଂସାରରୁ ଗଲାବେଳେ ଆଜ୍ଞା କୌଣସି ବସରେ ଗଲେ ଟିକେ ଟଙ୍କାଟେ ଆମର ପଡୁଛି, ଏ ଡଙ୍ଗାରେ କେତେ ଟଙ୍କା ଜାଣିଛୁ? ରେ ପାରି ହେବାର ପାଉଣା 3 ଟଙ୍କା ଦେ ଆଠଣା। ପାରି ହେବାର ପାଉଣା 3 ଟଙ୍କା ଦେ ଆଠଣା। କହଇ ମୋର ଗୀତ କହଇ ମୋର ଗୀତ ଏ ନୀର ଘାଟ ଜଗିଛି ହରି ନାମେ ଡଙ୍ଗା ଚାଲିଛି। ମା ଲୋ ମା ବାସେଳି ମା, ସେଳି ମା, ସେଳି ମା। ଯେହେତୁ କୈବର୍ତ୍ତ ପୁଅ ଆଜି ଯମୁନା ଘାଟକୁ ଆସିଛି, ତାର ଇଷ୍ଟ ଦେବୀ ମା ବାସେଳି, ଟିକେ ବାସେଳିକି ଦେଖିବାକୁ ପଡିବ, ଦେଖିବାକୁ। ଏ ବାବୁ, ଟିକେ ବାସେଳିକି ମୋର ଟିକେ ଡାକିବା। ବୁଢା ମଣିଷ ଆଜ୍ଞା କିଛି ନାହିଁ, କଣ ବା ଡାକିବା ଆଉ। ହଉ ଦେଖିବା, ଟିକେ ତାକୁ ପାଣି ଫାଣି ଦେଇକିନି ସାନ୍ତ୍ୱନା କରିଦେବା। ଆଉ କଣ କରିବା? ଏଇଟା କରିବାକୁ ପଡିବ। ଗୋଟିଏ ଠୁକ ଦେଖିବା। ମାଲୋ ବାସେଳି ମା, କୈବର୍ତ୍ତକୁ ହେବୁ ସାହା ମୋ ବାସେଳି, ତୋ ପୁଅକୁ ହେବୁ ସାହା। ଦୁଃଖରେ ସୁଖରେ ଡାକ ଦେଉଅଛି, ଭଲରେ ଯାଉ ମୋର ନାମ ବାସେଳି, ଭଲରେ ଯାଉ ମୋର ମାଲୋ ମାଲୋ ବାସେଳି ମା, ତୋ ପୁଅକୁ ହେବୁ ସାହା। ଓ ହୋ ହୋ।
କିଲୋ କିଲୋ ହେ କିଲୋ ଆଉଲୁ କିଲୋ ବୁଢା ବୁଢା ବଲି ଘାଟେ। ବୁଢା ଲୋକ ବୋଲି ସମସ୍ତେ ପସନ୍ଦ ନାହିଁ। ଆଉ ଟୋକାଙ୍କ ମେଳରେ ଯାହା କଥା। କିଲୋ ବୁଢା ବୁଢା ବଲି ଘାଟେ, କିଏ ଡାକୁଛି ମତେ ବୁଢା ବୁଢା ବଲି? ଆଜି ଡାକ ଶୁଣି କରି ବୁଢା କିଲୋ ଡାକ ଶୁଣି କରି ବୁଢା ଧାଇଁ ଆସିଛି ମତେ ବୁଢା ବୁଢା ବୋଲି। କିଲୋ ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନା। ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନା। ଆଜି କାଲି ପରି ହୋଇଥିଲେ। ଆଜ୍ଞା, ଗୋଟେ କଥା କହିବି ସାର୍, ଟିକେ ଦୁଃଖ କରିବେନି ଆଜ୍ଞା। ବୁଢା ମଣିଷ କାଲି ଏମିତି ଗୋଟିଏ ଲୋକ ଆସିଥିଲେ, ସେ କହିଲେ ବୁଢା କରିବି, କରିଦେ ଟିକେ। ଆଜ୍ଞା, ମୁଁ ତାଙ୍କୁ ପାର କଲି। ମୁଁ କହିଲି ମାଲୋ ପାଉଣାଟା ଦିଅ। ଆଜ୍ଞା, ମତେ ପାଉଣା ଦେଲେନି, କହିଲେ ବୁଢାକୁ ଗୁଇଠା ମାରିଦେବୁ, ଇଏ କାଲିର ନୁହନ୍ତି ତ। କିଲୋ କାଲି ପରି ହୋଇଥିଲେ। ଏଟା ସିପ, ଏଟା ସାପ ଜିଭିଟା କି ଆଉ ଦେଖୁନୁ ତା ଜିଭ। କିଲୋ କାଲି ପରି ହୋଇଥିଲେ ଦେବୀ ଚାପଡ଼ା ମତେ ବୁଢା ବୁଢା ବୋଲି ଘାଟ। ଏ ବାବୁ, ମନ ମତରେ କାଳେ କଷ୍ଟମର ଆସିଥିବେ, ସୋମବାର ଗଲା ମଙ୍ଗଳବାରକୁ ହେଇଯାଇଛି, କାଳେ କିଛି ମୀନ ନେବେ। ହେ ମୀନ ବିଷୟରେ ଆଜି କିଛି ମାରିଯିବୁ ଜଟିଆ ବ୍ରିଜଠୁ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଡ଼ ନାଳୁଆ ନେବ ମଚାଙ୍ଗ କାଠୁଆ। ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଡ଼ ନାଳୁଆ ନେବ ଚେଙ୍ଗ କାଠୁଆ। ଆଉ ନଗଦ ହେଲେ ବାକି, କିଲୋ ନଗଦ ହେଲେ ବାକି। ନା, ଏଇଟା କଣ ଟେକିକିନି ଇଞ୍ଜିନ ହଉଛି ଖାଲି, ହଉଛି ଖାଲି। ତୋତେ ଚମକୁଣି ହେଇଯାଇଛି, ଘୁଡେଇ ଦେ।
ତତେ ଖାଇବୁ ବୋଲି ହଉଛି।
ଆଁ, ଇଞ୍ଜିନ କଣ ଗୋଟେ ହଉଛି? କିଲୋ ନଗଦ ହେଲେ ବାକି ଦେବୀ କହୁଛି ମତେ ବୁଢା ବୁଢା ବୋଲି। ଏ ଯମୁନା ନଈ ଟିକେ ମୋ ପାଇଁ ମାନ କରିଛି। କିଲୋ ଦୁଇ କୂଳ ଉଚ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଦୁଇ କୂଳ ଉଚ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଆଜି ବର୍ଷା ମାଡ଼ ଖାଇ ଦେଖ, କିଲୋ ବର୍ଷା ମାଡ଼।
ବୁଢାକୁ ଡାକୁଛୁ, ମରିଯିବୁ ଟାକ୍ଟର, ମରିଯିବୁ ଟ୍ରାକ୍ଟର। ଏଇଟା କଣ ଏମିତି କରୁଛି ଶଳା? ଯେମିତି ସିରିଆରେ ଧରିବ ଟ୍ରାକ୍ଟର ଯେ ତୁ ଘାସ ଭଳିଆ ମରିଯିବୁ। କିଲୋ ଝିପି ଝିପି ବର୍ଷା ଦେଖ ମାଝେ ରହିଛି ମତେ ବୁଢା ବୁଢା ବୋଲି। କହେ ନିର୍ମଳ କୁମାର ଚରଣ ଗାଳିଆ ଘର ନୀର କରଇ ଜୁହର।
ଟିକେ ଶୁଭୁନି ନାହିଁ, ଯାହା ଯାହା ବି ଶୁଭୁଛି ଟିକେ ରେସରେ କହିଲେ ମାନେ ଶୁଭୁଛି। ଇନି କଣଟା ଆଉ ଟିକେ ଇନି ଟିକେ ଡ୍ୟାନ୍ସ କଲେ ଭଲ ଲାଗିବ ନା। ବୁଢ଼ାଟା ଡେଉଁଛି ଆଉ ତମ ଛୁଆଟା ଡେଉନୁ। ହଉ ଦେଖିବା, ତମର ବଡ଼ ବୟସ ତ ନାହିଁ, ଆଉ ଡେଇବ କଣ ତମର?
ତୋର ବେଶୀ ବୟସ।
ନାଇଁ, ମୋର ବୟସ ନାହିଁ। ଟିକେ କଥା ନାହିଁ ସାରେ କହିଲେ। ହଉ ଆଜ୍ଞା, ପର ଗୋପପୁରରୁ ଆସୁଛନ୍ତି, ମଥୁରା ହାଟକୁ ଦଧି ନେବେ ବୋଲି କହୁଛନ୍ତି। ହଉ ମା, ଭଲ। ତମେ ସବୁଦିନ ଯାଉଛ ମଥୁରା ହାଟ? ଡେଲି ଯାଉଛ ନା ଆଜି ନୂଆ?
ତୁମ ସାଥେ ଦେଖ ଜଡ଼ିତ ଯେମିତି କଙ୍କଡ଼ା ଖୋଜୁଛି ତାହାରି ଗାତ। ସୁନ୍ଦରୀ ରମଣୀ ହୋଇଅଛ ହେଲେ ବୁଢ଼ା ପାଇଁ କିମ୍ବା କରୁଛ ନାଟ? ତମେ ଦୁଃଖ ସୁଖ ସବୁ ଜାଣିଛ।
ପଳେଇବି ଆଉ କରିବ କିଏ ତମକୁ? କରିବ କିଏ ତମକୁ? ଆଉ
ତୁମେ ଭଲରେ ମନ୍ଦରେ ଆସୁଛ,
ଉପରେ ଗଲା।
ପଚାରିଲେ କୁହ ଗହଣ କୁହ।
ମୋ ମହାରାଣେ କହୁଛି, ତମେ ଗୁଆ ଘିଅ ନୁହଁ ଲୋ, ତମେ ସବୁ ଛେଳି ଘିଅ, ଛେଳି ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ତୁମ ସାଥେ ଦେଖ ଜଡ଼ିତ ଯେମିତି କଙ୍କଡ଼ା ଖୋଜୁଛି ତାହାରି ଗାତ। ତୁମ ଭଳି ଦେଖ ସୁନ୍ଦରୀ ରମଣୀ ମତେ।
ଘୁଷୁରୀ ଭଳିଆ ପେଟ, ତତେ କାଟି କୁଟା ଦେଲେ 1.5 କିଲୋ ଭଳିଆ ମାଂସ ହବ। ଗୋଟେ ବିୟରରେ କହିବ ତୋ ପୁଅ ଖାଇବ, ତୁ ଆହୁରି କହୁଛୁ କିଲୋ ଗୁଆ ଘିଅ, ଗୁଆ ଘିଅ। ଶୁଣ ରମଣୀ, ଶୁଣ ମୋ କହିବା ବାଣୀ ଗୋ। ଶୁଣ ରେ ରମଣୀ, ଯେବେ ଗୋପପୁରେ ଘର, ସନ୍ଦେହ ମନେ ମୋହର, ବୁଝାଇ କହିବ ପାର ହୋଇଯିବ, ବୁଝାଇ କହିବ ପାର ହୋଇଯିବ। କାହିଁ ପାଇଁ କିଛି ଜାଣି ଶୁଣ ରେ ରମଣୀ, କିଛି ପଚାରଇ ବାଣୀରେ, ଶୁଣ ରେ ରମଣୀ। ଆଜ୍ଞା, ଏଇଠି ହେଲେ ଗୋଟିଏ କଥା ରହିଲା। ରାଧା ଯେହେତୁ ଗୋପପୁରରୁ, ଆଜ୍ଞା ରାଧାଙ୍କ ବିଷୟରେ କିଛି ପଚାରିବା। ଶୁଣ ଶୁଣ ରାଧା ରାଇ ପିଲା, ଶୁଣ କର୍ଣ୍ଣକୁ ଦେଇ, ଶୁଣ କର୍ଣ୍ଣକୁ ଦେଇ। କୃଷ୍ଣ ସଙ୍ଗେ ଦିନେ ବିବାହ କଲେ ବ୍ରହ୍ମା ଯେ। ଆଉ ଏକ ଦିନ ଧୂଳି ଖେଳ ଦେଖ ଯେ କରୁଥିଲ, ଦେଖ ଯେ କରୁଥିଲ। ନାରଦଟି ବିବାହ କରାଇଲା ଦେଖ ବେଦ ଭିତ। ଚନ୍ଦ୍ରସେନା ସଙ୍ଗେ କେଉଁ ଦିନ କେଉଁ ଭାବରେ ସହି ବିବାହ ନଉଟି ତୁହି। ଗୁରୁ ଯେ ପବନ ପଚାରଇ ମତେ ଦେବୁ ବତାଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର କହିବାର କଥା। ଆଜ୍ଞା, ଦିନେ ଆସିକିନି ବ୍ରହ୍ମା ଆଜ୍ଞା ରାଧାଙ୍କୁ କୃଷ୍ଣଙ୍କୁ ଆଜ୍ଞା ଯମୁନା ଘାଟ, ଯମୁନା କୂଳରେ ଆଜ୍ଞା ବିଭାଘର କରିଥିଲେ। ସ୍ୱର୍ଣ୍ଣରେ ଗୋଟିଏ କରିଥିଲେ ଆଜ୍ଞା, ବେଦୀଟିଏ କରିଥିଲେ। ଦେବତାଗଣ ସବୁ ଆଜ୍ଞା ସାକ୍ଷୀ ରହିଥିଲେ। ସେ ଗୋଟେ ବିଭାଘର ହେଇଗଲା ରାଧାଙ୍କୁ କୃଷ୍ଣ।
ଆଉ ଗୋଟିଏ ଦିନ ଆଜ୍ଞା ଯେତେବେଳେ ବାଲି ଖେଳୁଥିଲେ ରାଧାକୃଷ୍ଣ, ଯେତେବେଳେ ଆଜ୍ଞା ଛୁଆ ବେଳେ ଟିକେ ବାଲି ଖେଳନ୍ତି, ଭାରି ମଜା। ହେଇଠି ଆଜ୍ଞା ନାରଦ କହିଲେ, ଏଇଟା ମୌକାଟା ପଡ଼ିଛି, କରିଦବା। ଆଉ ଆଜ୍ଞା ହେଇ ଜାଗାରେ ଆଜ୍ଞା ନାରଦ ଦିନେ ବିଭାଘର କରିଦେଲେ ପୁଣି ସେ ରାଧା କୃଷ୍ଣଙ୍କୁ। ଇଏ ଚନ୍ଦ୍ରସେନା ସହିତ ଯେତେବେଳେ ବିଭାଘର ହେଇଥିଲେ ଆଜ୍ଞା, ତାଙ୍କର କିଏ ବ୍ରାହ୍ମଣ ଥିଲା, କେଉଁ ସ୍ଥାନରେ ହେଇଥିଲେ?
ଆଉ ଶୁଣ ଶୁଣ ଭାଇ ନାଉରୀ ତୁମେ ପଚାର, ତୁମେ ପଚାର। ପୁରାଣ ମଧ୍ୟରୁ କହିବି ଗଲତେ ଶୁଣିବ। ହନୁମନ୍ତଙ୍କ ମନ ଜାଣି ତ୍ରେତୟା ଯୁଗର କାହାଣୀ। ସୀତାକୁ ଶ୍ରୀରାମ ଆଣିଲେ, ଦଶାନନକୁ ବଧ କଲେ। ରାମ ସୀତା ଲକ୍ଷ୍ମଣ ସଙ୍ଗତେ ବୀର ହନୁମାନ। ଏକତ୍ର କରନ୍ତି ଭୋଜନ ହନୁମାନଙ୍କ ମନ ପ୍ରାଣ। ସୀତାଙ୍କ ବଦନରେ ମନ ମନ ଜାଣିଲେ ରଘୁରାଣ। ଦ୍ୱାପର ଯୁଗେ ତୁମ ମନ କରିବି ମୁଇଁ ଯେ ପୂରଣ। ଭୃଗୁ ମୁନି ଯେ ମୁନି ହେଲେ, କୁଞ୍ଜରେ ବିବାହ କରାଇଲେ। ଚନ୍ଦ୍ରସେନା ଯେ ହନୁମାନ, ଏହା ଯେ ପୁରାଣ ପ୍ରମାଣ। ହେଲା କି ନ ହେଲା ନାଉରୀ ଶୁଣ ମନ ପୁରେଇ ଭାବ ଦିଅ ଲଗାଇ। ଥର ଆମର ହେଉଛି ଆଜି ମଥୁରା ଭୂମି।
ଆଲବମ ନାହିଁ, ଆପଣ ପଦେ ଗାଇଲେ, ସେ ବି ପଦେ ଗାଇଲେ, ଅସୁବିଧା।
ଆଜ୍ଞା।
ଆପଣଙ୍କୁ ଯିବା ନାବକେଳେଶ୍ୱର।
ଆଜ୍ଞା।
ପଦେ ପଦେ।
ଆବ ନାବକେଳେଶ୍ୱର ଯିବା। ହଁ ଆଜ୍ଞା, ନାବକେଳେଶ୍ୱର ଯିବା। ହଉ ଛାଡ଼, ଯାହା ଜାଣିଥିଲେ କହିଲେ, ତମେ କୁଆଡ଼େ କୁଆଡ଼େ କେମିତି ପଳେଇ ଆଉଛ। ହଉ ଛାଡ଼, ପଟିଆ। କିରେ ପୁଅ, ଭାଗବତରେ ଜଗନ୍ନାଥ ଦାସ ପଦେ ଲେଖିଲେ, କଣ ଲେଖିଛନ୍ତି ରେ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ରହିଅଛି ବ୍ରହ୍ମାଣ୍ଡେ ତାହା ବି ଘଟିଛି। କାଷ୍ଠ।
ନୌକା ଆଜ୍ଞା, କାଷ୍ଠ ପାଷାଣ ସେ ଗୋଟିଏ ହେଲେ କାଷ୍ଠ କହିଲେ ଆଜ୍ଞା ଗୋଟେ ନୌକା। ଆଜ୍ଞା ପିଣ୍ଡଟା ମୋର ଗୋଟିଏ ନୌକା ଯେହେତୁ ଆଜ୍ଞା ଟିକେ ଅସୁବିଧାଟା ସେଇଠି ରହିଲା। ଆଜ୍ଞା ଭୀମ ଭୋଇ ପଦେ ଲେଖିଲେ କଣ? ଆଜ୍ଞା ଦଶମନ୍ତ ଦାସ ପଦେ ଲେଖିଛନ୍ତି। ଦଶମନ୍ତ ଦାସ କଣ ଲେଖିଲେ? ଲଗାଇବୁ କବାଟ ରଖିବୁ ଦଶ ବାଟ। ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାହାତ। ଯେବେ ପାଇବୁ ଭେଟ ମାୟାକୁ ତୁ ହିଁ କାଟ। ପଶିବୁ ବୈକୁଣ୍ଠ ଆବରି ଯା ଆବରି, ବଡ଼ ମାୟାବୀ ଜୀବନ କାହାରି। ଆଜ୍ଞା 10ଟା ଦ୍ୱାର ଦଶବନ୍ତ ଦାସ ଲେଖିଦେଲେ ଏ ଶରୀରରେ ଆଜ୍ଞା 10ଟା ଦ୍ୱାର। ଭୀମ ଭୋଇ କହିଛନ୍ତି କିରେ ବାଇଆ ହେଇଗଲି କି ଦଶବନ୍ତ ଦାସ, 10ଟା ଦ୍ୱାର ନୁହଁ କିରେ 16 ଆରମ ଶରୀର ପାଇଁ କରୁଣାର ଖାର। ମାର ସ୍ତନ ଦୁଇ ଦ୍ୱାର ବାରଟି ଯେ ମୋର ଉଦର। ଚାରୋଟି ଦୁଆର କଣା ଥିବା ଜାଗା ମତେ ଦେବ ବତାଇଲ, ମତେ ଦେବ ବତାଇ। ଏ ଚାରି ଦୁଆରର ନାମ କହିଦେଲେ ପ୍ରେମାନନ୍ଦଟି ବୁଝଇ ଯିବ ପଗଳି। ପାର କରିବ ତରାଇ ଶୁଣ ରାଧାରାଇ। ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ଆଜ୍ଞା ଦଶମନ୍ତ ଦାସ 10ଟା ଦ୍ୱାର ଲେଖିଲେ, ଆଜ୍ଞା ଭୀମ ଭୋଇ କହିଲେ 16ଟା ଦ୍ୱାର। ଆଜ୍ଞା ମା ସ୍ତନରୁ କ୍ଷୀରପାନ କରୁଛନ୍ତି ଆଜ୍ଞା ଦୁଇଟି ଦ୍ୱାର, ସେଠି କ୍ଷୀରପାନ ଆଉ କେମିତି କରି ଆମେ ବଞ୍ଚିବା କହିଲ? ସେ ଆଜ୍ଞା ଦୁଇ ଦ୍ୱାର ଗଲେ ଆଜ୍ଞା 12 ହେଲା, 16 ଗଲା ଆଉ ଚାରିଟା ଦ୍ୱାର, କଣା ଥିବା ଚାରିଟା ଜାଗା କହିଲେ ମୁଁ ତମକୁ କରିବି।